ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆମେ କଥା ହେବା ଫ୍ୟୁଚର ମୁଭି ବିଷୟରେ। ଫ୍ୟୁଚର ମୁଭି ହେଉଛି କ'ଣ? ଯେଉଁ ମୁଭି ସବୁ ଆଗକୁ ଆଗକୁ ରିଲିଜ୍ ହେବା ପାଇଁ ଯାଉଛି, କେଉଁ କେଉଁ ମସିହାରେ, 2025, 2026, 2027 ଏବଂ 2028ରେ ବାବୁସାନଙ୍କର କେଉଁ କେଉଁ ମୁଭି ଆସିବା ପାଇଁ ଯାଉଛି। ବାବୁସାନଙ୍କ 2025 ଦଶହରାରେ ସୋନକ ମୁଭି ଆସିବ। ଏ ମୁଭିରେ ଇତିହାସର ଗୋଟେ କାହାଣୀ ଉପରେ କରାଯାଇଛି। ଏଇ ମୁଭିରେ ଜାଗା ପାଇଁ ମରାମରି, ହଣାକଟା, ଏମିତି କିଛି ଷ୍ଟୋରି ଅଛି। ଏ ମୁଭି ଆକ୍ସନ୍ ମୁଭି। ଏ ମୁଭି 2025 ଦଶହରାରେ ଆସିବ ଆଉ ଏଇ ମୁଭି ସୁପରହିଟ୍ ହେବ। ନେକ୍ସଟ ମୁଭିଟି ହେଉଛି ବାବୁସାନଙ୍କର ଏଇ ଏକ ମୁଭି 2025ରେ ଆସିବାକୁ ଯାଉଛି। ସେ ମୁଭିର ନାଁ ଅନ୍ତର୍ୟାମୀ। ଏଇ ମୁଭିଟି ଛଅଟି ଭାଷାରେ ଆସିବାକୁ ଯାଉଛି। କହିବାକୁ ଗଲେ ଏଇ ମୁଭି ଏକ ତେଲୁଗୁ ମୁଭି। ଏ ମୁଭି ବାବୁସାନଙ୍କ ପ୍ରଥମ ତେଲୁଗୁ ମୁଭି। ଏଇ ମୁଭିରେ ଭରପୁର ଆକ୍ସନ୍, ରୋମାନ୍ସ ଦେଖିବାକୁ ମିଳିବ। ଏଇ ମୁଭିଟି ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ, ହିନ୍ଦୀ, ବାଙ୍ଗାଳୀ ଏବଂ ଓଡ଼ିଆ ଭାଷାରେ ଗୋଟେ ଦିନରେ ଅଲ୍ ଇଣ୍ଡିଆରେ ରିଲିଜ୍ ହେବ। ଏଇ ମୁଭିଟି 2025 ରଜ ନହେଲେ ଗଣେଶ ପୂଜାରେ ଅଲ୍ ଇଣ୍ଡିଆ ସିନେମା ହଲ୍ରେ ଦେଖିବାକୁ ମିଳିବ। ଏଇ ମୁଭି ଆମ ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ଗର୍ବର କଥା, କାରଣ ଆମ ହିରୋ ବାବୁସାନ ପ୍ୟାନ୍ ଇଣ୍ଡିଆ ତେଲୁଗୁ କରୁଛନ୍ତି। 2026ରେ ବାବୁସାନଙ୍କ ଆସିବାକୁ ଯାଉଛି ଏକ ମୁଭି। ସେ ମୁଭିର ନେମ୍ ହେଉଛି ସମୟ। ଏଇ ମୁଭିଟି ଦମନ ପରି ଚହଳ ସୃଷ୍ଟି କରିବ। ଏଇ ମୁଭିର ଷ୍ଟୋରି 1999 ମସିହା ମହାବାତ୍ୟା ଉପରେ ଏଇ ମୁଭିଟିର କାହାଣୀ। ଏଇ ମୁଭିଟି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। ଏଇ ମୁଭିଟି ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ ଭାଷାରେ ଦେଖିବା ପାଇଁ ମିଳିବ। ବାବୁସାନଙ୍କ ଆଉ ଏକ ମୁଭି 2026 ଭିତରେ ଆସିବାକୁ ଯାଉଛି। ସେ ମୁଭିର ନାଁ ହେଉଛି ଗଜପତି। ଇତିହାସର କାହାଣୀ, ଓଡ଼ିଶା ଗଠନ ଉପରେ ଏହି ମୁଭିର କାହାଣୀ। ଏହି ମୁଭିଟି ଏକ ଆକ୍ସନ୍ ମୁଭି। ରାଜା ମହାରାଜାଙ୍କ କଥା ମନେ ପଡ଼ିବ ଆପଣମାନେ ଦେଖିଲେ, ଏଇ ମୁଭି ଦେଖିଲେ। ଏଇ ମୁଭିର ଟିଜର ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଏଇ ମୁଭିଟି ମଧ୍ୟ ପ୍ୟାନ୍ ଇଣ୍ଡିଆ ମୁଭି। 2027ରେ ବାବୁସାନଙ୍କ ଆଉ ଏକ ମୁଭି ଆସିବ। ସେ ମୁଭିର ନାଁ ଢେଗା। ମନେ ରଖନ୍ତୁ ଆପଣମାନେ, ଢେଗା। ଏଇ ମୁଭିଟି ଆସିବ ବୋଲି ମୁଁ କହୁନାହିଁ, ବାବୁସାନ ଭାଇ କହୁଛନ୍ତି। ଚାଲନ୍ତୁ ଦେଖିବା ବାବୁ ଭାଇ କ'ଣ କହୁଛନ୍ତି।
ମୁଁ ଆନାଉନ୍ସ କରିନି, ଢେଗା ବୋଲି ଗୋଟେ ଫିଲ୍ମ କରିବା ପାଇଁ ଯାଉଛି।
ଢେକା।
ବହୁତ ଜଲ୍ଦି ଆନାଉନ୍ସ କରିବି। ସେ ଦେବୀ ଭାଇ, ବିଶାଲ ଭାଇଙ୍କ ସାଙ୍ଗରେ କରିବା ପାଇଁ ଯାଉଛି ଗୋଟେ ଫିଲ୍ମ ଢେଗା। ବହୁତ ଜଲ୍ଦି ଆନାଉନ୍ସ ହବ। ସେଟା ଦିଟା ପାର୍ଟରେ ଆସିବ।
ଏଇ ମୁଭିଟି ଏକ ମୌଳିକ କାହାଣୀ ଉପରେ ଆଧାରିତ। ଏଇ ମୁଭିଟି ମଧ୍ୟ ପ୍ୟାନ୍ ଇଣ୍ଡିଆରେ ଆସିବ। 2027 କି 2028 ଭିତରେ ଆସୁଅଛି ବାବୁସାନଙ୍କ ବହୁ ପ୍ରତୀକ୍ଷୀୟ ମୁଭି ଗୋଟେ ରାଜା ଥିଲେ, ଗୋଟେ ରାଜା ଥିଲା। ଏଇ ମୁଭିରେ ଦୁଇ ଜଣ ନାୟିକା ଅଛନ୍ତି। ଏଇ ମୁଭିଟି ଇତିହାସ ଷ୍ଟୋରି ଉପରେ ହେଇଛି।
ଦେଖାଯାଉ ଏହି ମୁଭି କେବେ ଆସୁଛି।
ନେକ୍ସଟ ହେଉଛି ମାଲ୍ୟଗିରି 2, ବିଦ୍ୟାରଣ୍ୟ 2 ଆସିବ। କେବେ ଆସିବ ସେମିତି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ, ବଟ୍ ଆସିବ। ଆପଣମାନେ ଅପେକ୍ଷା କରନ୍ତୁ, ଆସିବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.